ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜିର ଦିନରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ପ୍ରଶାସନ, ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଅଣ୍ଟା ଭିଡ଼ିଲେଣି। କିଏ ଲୋକମାନଙ୍କୁ ବୁଝାଉଛନ୍ତି ତ ଆଉ କିଏ ଲୋକମାନଙ୍କୁ ପିଟୁଛନ୍ତି, କିଏ ବି ଲୋକମାନଙ୍କୁ ହାତ ଯୋଡ଼ୁଛନ୍ତି, ଆଉ କିଏ ଲୋକମାନଙ୍କୁ ରାଣ ନିୟମ ଦେଉଛନ୍ତି। ଆମ ରାଜ୍ୟ ସରକାର ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କରିବା ସହିତ ଚ୍ୟାନେଲ ମାଧ୍ୟମରେ ଶପଥ କରାଉଛନ୍ତି। ଆମ୍ଭେମାନେ ନିଜେ ସଚେତନ ହେବା, ଯାହାଫଳରେ କି କରୋନା ରୋଗ ଆମ୍ଭମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିଶ୍ୱର ସମସ୍ତ ଦେଶ ନିଜକୁ ନିଜେ ସଜାଗ ହେଲେଣି। ସେମାନଙ୍କ ମଧ୍ୟରୁ ଭାରତ ରାଜ୍ୟ ମଧ୍ୟରେ ଓଡ଼ିଶାର ପ୍ରଶାସନ ସମସ୍ତେ ତତ୍ପର। ତତ୍ପର ପ୍ରଶାସନମାନଙ୍କ ମଧ୍ୟରୁ ସ୍ୱାସ୍ଥ୍ୟ ବିଭାଗର ପ୍ରଶାସକ ବର୍ତ୍ତମାନ ପ୍ରମୁଖ ଭୂମିକା କରୋନା ପାଇଁ ନେଲେଣି। କିଏ ଘରେ ଘରେ ଯାଇ ବୁଝାଉଛି ତ ଆଉ କିଏ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛି। ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାକୁ ଲକଡାଉନ୍ ଘୋଷଣା କଲେଣି। ଏହି ଲକଡାଉନ୍ ସହରମାନଙ୍କ ମଧ୍ୟରୁ ପାହାଡ଼ର ପାଦଦେଶରେ ଅବସ୍ଥିତ ଔପଦା ଏକ ସହର ଅଟେ, ଯେଉଁଠାରେ କି ଡାକ୍ତର ଜିତେନ୍ଦ୍ରନାଥ ବେହେରାଙ୍କ ପ୍ରମୁଖ ଭୂମିକା ଅଛି। ଏହି ସଚେତନା କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ଡକ୍ଟର ଜିତେନ୍ଦ୍ରନାଥ ବେହେରାଙ୍କର ଔପଦା ପାଇଁ କ'ଣ ସଚେତନ ବାର୍ତ୍ତା ଅଛି।
ମୁଁ doctor Jitendranath Behera, medical officer, PHC New ଔପଦା। ଆମେ ସାଧାରଣତଃ ଜାଣିଛୁ, କରୋନା ଆମର ଯେଉଁ ବ୍ୟାପିଛି, ବର୍ତ୍ତମାନ ବିଶ୍ୱ ମହାମାରୀ ରୂପ ନେଇଛି, ତା'ର କୌଣସି ଔଷଧ ନାହିଁ। ଆମେ କେବଳ ସଚେତନ ଦ୍ୱାରା ହିଁ ଆମେ ଏହାକୁ ପ୍ରିଭେଣ୍ଟ କରିପାରିବା। ତେଣୁ ଆମର ଗାଡ଼ି ଗାଁ ଗଣ୍ଡା ସହର ସବୁ ପରିକ୍ରମା କରୁଛି ଏବଂ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଉଛି। ଯେଉଁମାନେ ଆମର ବାହାରୁ ଆସିଛନ୍ତି, ସେମାନେ ହେଉଛି ଆମର ତାଙ୍କର ଗୋଟେ ଲିଷ୍ଟ ଆମର ତିଆରି କରାଯାଇଛି ଏବଂ ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର କୌଣସି ସିମ୍ପଟମ୍ ନାହିଁ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରଖାଯାଉଛି ଏବଂ ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ରହୁଛି, ସେମାନଙ୍କୁ ଆମେ ହେଉଛି ଟ୍ରିଟମେଣ୍ଟ କରୁଛୁ ଏବଂ ଯାହାର ଦରକାର ହେଉଛି ମଧ୍ୟ ଆମେ ତାକୁ। ନା, ଆମର କୌଣସି ପଜିଟିଭ୍ ରିପୋର୍ଟ ନାହିଁ ଏପର୍ଯ୍ୟନ୍ତ।
ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଏତିକି କହିବୁ, ସଚେତନ ବାର୍ତ୍ତା ଶୁଣି ସତର୍କ ରୁହ ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଭରସା ରଖ। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।